ସୁପ୍ରଭାତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତରେ ଲକ୍ଷ୍ୟ ବିଷୟର କମାର ବ୍ୟବହାର ବିଷୟରେ ପଢ଼ିବା। ଗତ ସପ୍ତାହରେ ବିଭିନ୍ନ ସ୍ଥାନକୁ ଯାଇଥିବା ଅଣ୍ଡା ଟ୍ରକର ଭଡ଼ା ବାବଦକୁ ଫାର୍ମରେ ପାଇଥିବା ଟଙ୍କାର ପରିମାଣକୁ ଆମେ ତଳ ସାରଣୀରେ ଦିଆହେଇଛି। ଯେମିତି ମୁଁ କହିବି କ'ଣ, ଭୁବନରେ କେତେ ଟଙ୍କା ମିଳିଲା? 4,37,568 ଟଙ୍କା। କଟକରେ ସେହିପରି ମିଳିଲା। ଏଇଗୁଡ଼ିକ ହେଲା କ'ଣ, କେତେ ଟଙ୍କା କେଉଁଠି ମିଳିଲା। ଏମିତି କହିବା, ଭୁବନରେ 4,37,568 ଟଙ୍କା। ସେହିପରି କଟକରେ 8,10,590 ଟଙ୍କା, ଆଠଗଡ଼ରେ 5,32,105 ଟଙ୍କା। ଏପରି କାମାକ୍ଷାନଗରରେ କେତେ ମିଳିଲା? 3,70,865। ସେହିପରି ଅନୁଗୁଳରେ 7,05,040 ଟଙ୍କା। ହିନ୍ଦୋଳରେ କେତେ? 5,30,005 ଟଙ୍କା। ଏହିପରି ଭାବରେ କ'ଣ, ଯେଉଁ ସ୍ଥାନକୁ ଅଣ୍ଡା ଗଲା ଏତିକି ଟଙ୍କା ତାଙ୍କର ଆଦାୟ ହେଲା। ଏହାପରେ ଦେଖିବା ଆମେ ଏଇଠି ଯେଉଁ ସଂଖ୍ୟା ଗୁଡ଼ିକ ଦେଖିଲେ, ଏଇଠି ଦେଖିବା କମାର ବ୍ୟବହାର ହେଇଛି କେଉଁ କେଉଁ ସ୍ଥାନରେ। ଏଇ ଯେଉଁ କମାର ବ୍ୟବହାର ଲେଖିବା ପ୍ରଣାଳୀକୁ ଦେଖି ସୁରମା ତା ବାପାଙ୍କୁ ପଚାରିଲା ଏବଂ ବଡ଼ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ ସଂଖ୍ୟା ଲେଖିବା ସମୟରେ ଆମେ କ'ଣ କରନ୍ତି? କମାର ବ୍ୟବହାର କରାଯାଏ ବୋଲି ସୁରମାର ବାପା କହିଲେ। ଆମେ କମା ବ୍ୟବହାର କଲେ ଆମକୁ ସଂଖ୍ୟାଟି ଜାଣିବା ପାଇଁ ଏବଂ ପଢ଼ିବା ପାଇଁ ସହଜ ହେବ। କମା ବ୍ୟବହାରର ଧାରାଟି ଜାଣିବା ପାଇଁ ବାପାଙ୍କୁ ପଚାରିଲା ସୁରମା। ଯେମିତି ମୁଁ କହିବି, ଏଇଠି 4,03,07,568 ଲେଖା ହେଇଛି। ସେହିପରି ପ୍ରଥମେ କ'ଣ କରାହେଇଛି, ଏଇ ସାରଣୀକୁ ସମସ୍ତେ ଦେଖିବା ଏବଂ ଜାଣିବା କମାର ବ୍ୟବହାର। ବଡ଼ ସଂଖ୍ୟାର ଡାହାଣ ପାର୍ଶ୍ୱରୁ ଅର୍ଥାତ୍ ଏକକ ସ୍ଥାନରୁ ତିନିଟି ଅଙ୍କ ଗଣି ପ୍ରଥମ କମା ଦିଆଯାଏ। ଯେମିତି ମୁଁ କହିବି, ଏଇଠି ଗୋଟେ ସଂଖ୍ୟା ଲେଖା ହେଇଛି, ଏଇ ଯେଉଁ ତିନୋଟି ଘରକୁ ଛାଡ଼ିକି ପ୍ରଥମ କମା ଦିଆଯାଏ। ଏହାକୁ ପ୍ରଥମ ଭାଗରେ କ'ଣ ଭାଗ କରାଯାଏ। ଏକକରେ ପ୍ରକାଶ କରାଯାଏ, କିନ୍ତୁ ଏକକ ସାଧାରଣ ଭାବରେ ଉଚ୍ଚାରଣ କରାଯାଏ ନାହିଁ। ଆମେ ଯେମିତି କହୁଛନ୍ତି ଦଶ, ହଜାର, ଅୟୁତ, ଲକ୍ଷ, ସେମିତି ଏକ କେଉଁଠି ଆମର ଏକ କହୁଛନ୍ତି କି? ସେହିପରି ଭାବରେ ଇଏ ଗଲା ପ୍ରଥମ ଭାଗ କୁହାଯାଏ। ପ୍ରଥମ ଭାଗରେ କିଏ କିଏ ରହିଲେ? ଏକକ, ଦଶକ, ଶତକ ନେଇ ପ୍ରଥମ ଭାଗ ଗଠିତ ହୁଏ। ସେହିପରି ତାର ବାମ ପଟ ଦୁଇଟି ସଂଖ୍ୟା, ଦୁଇଟି ଅଙ୍କକୁ ଦେଖିବା। ଯେମିତି ମୁଁ କହିବି ହଜାର ଏବଂ ଅୟୁତ, ତାପରେ ଗୋଟେ କମା ଦିଆଯାଏ। ତାହେଲେ କେଉଁ କେଉଁ ସ୍ଥାନକୁ? ଅୟୁତ ଏବଂ ହଜାର ସ୍ଥାନକୁ ନେଇକି ଦ୍ୱିତୀୟ ଭାଗ ଗଠନ କରାଗଲା। ତାପରେ ଯେଉଁ ସ୍ଥାନଟି ରହିଲା ଲକ୍ଷ ଘର, ସେଇଟା ହେଲା ତୃତୀୟ ଭାଗ। ଏହାକୁ ଲକ୍ଷରେ ପ୍ରକାଶ କରାଯାଏ। 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ 3 ଭାଗ କରି ପଢ଼ାଯାଏ। ଉଦାହରଣ ସ୍ୱରୂପ ଆମେ କହିବା, ଏଇଠି ଯେମିତି ଦେଇଛି 4,03,07,568, ଏହାକୁ କ'ଣ ପଢ଼ାଯିବ? କମା 4,37,568। କମା କରି ଏହାକୁ ଲେଖିଲେ 4 ଲକ୍ଷ 4 ପାଖରେ ଗୋଟେ କମା, 37 ପାଖରେ ଗୋଟେ, 7 ପାଖରେ ଗୋଟେ କମା ରହିବ। ଏହାକୁ ପଢ଼ାଯାଏ କ'ଣ? 4,37,568। ଆଜି ଆମେ କମାର ବ୍ୟବହାର ବିଷୟରେ ଜାଣିଲେ। ତାହେଲେ ଅଭ୍ୟାସର 1 ନମ୍ବର ଦେଇଛି, ଏଇଠି ସଂଖ୍ୟା ଦେଇଛି, ସଂଖ୍ୟାର ନାମ ଦେଇଛି, କିପରି ପଢ଼ିବା। ଏଇଟା ଆମେ ପୂର୍ବ କାଳାଂଶରେ ସମସ୍ତେ ପଢ଼ିଛନ୍ତି, ତେଣୁକରି ଏଇ 1 ନମ୍ବରଟା କରିବା ପାଇଁ ଅସୁବିଧା ହେବ ନାହିଁ। ତାପରେ ଦ୍ୱିତୀୟରେ ଆସିଲା କ'ଣ? କମାର ବ୍ୟବହାର। ଏବେ ମୁଁ କମାର ବ୍ୟବହାର କଲି, ଯେମିତି ଏଇଠି ଦେଲା କେତେ? 1, 10, ଶହ, ହଜାର, ଅୟୁତ, 5 ଅୟୁତ 341 ଦେଇଛି। ତାହେଲେ କମା ବ୍ୟବହାର ମନେ ଅଛି ଆମର। ଆମେ କ'ଣ କରିବା? ପ୍ରଥମ ତିନୋଟି 1, 10, ଶହ ଘର ଛାଡ଼ିକି ଗୋଟେ କମା ଦେବା। ଦେଲା ପରେ ଆମର ଯେତିକି ପଡ଼ିଲା, ତାପରେ ଦୁଇଟି ଅଛି, ତାହେଲେ କ'ଣ ହେବ ଏଠି? 50,341। ଏଠି ପଢ଼ିବା କିପରି? 50,341। ସେହିପରି ଭାବରେ ଏଇଟା କମାରେ ବ୍ୟବହାର କରିବା। ଏଇ ଯେଉଁ 1 ନମ୍ବର 2 ନମ୍ବରକୁ କରିକି ମୋ ହ୍ୱାଟ୍ସଆପ୍ ନମ୍ବରରେ ଘର ପାଠ କରିକି ପଠାଇବା। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 9658578590।